ଆଣିଛନ୍ତି ଅଭିଭାବକ। ଭୟରେ ଝିଅ ପିଲାଙ୍କୁ ସ୍କୁଲ ଛାଡ଼ୁନାହାନ୍ତି ଅଭିଭାବକ। ଲୋକଙ୍କ ମନରେ ଘାରିଛି ଗୁଣି ଗାରେଡ଼ିର ଭୟ। ତେଣୁ ପିଲାଙ୍କୁ ନିଜ ଘରେ ନ ରଖି ବନ୍ଧୁବାନ୍ଧବଙ୍କ ଘରେ ରଖିଛନ୍ତି। ଏଭଳି ଏକ ଅଭାବନୀୟ ଘଟଣା ଦେଖିବା ପାଇଁ ମିଳିଛି ଖୋର୍ଦ୍ଧା ଜିଲ୍ଲା କାଇପଦର ପଞ୍ଚାୟତ ଅନ୍ତର୍ଗତ ଦଧିମାଛ ଗାଡ଼ିଆ ଗାଁରେ। ଗୁଣିଗାରେଡ଼ିରୁ ମୁକ୍ତି ପାଇଁ ପୂଜାପାଠର ସହାୟତା ନେଉଥିବା ବେଳେ ପ୍ରଶାସନ ପକ୍ଷରୁ ସଚେତନ କରାଯାଉଛି। ଝିଅଙ୍କୁ ଗୁଣି କରାଯାଇଛି, ଅମୁକଙ୍କ ପୁଅ ମଶାଣି ପାଖରେ ଗଡ଼ୁଛି, ତାକୁ ବୋଧେ କେହି ବଳି ଦେବା ପାଇଁ ନେଉଥିଲା, ତାଙ୍କ ଝିଅ ଦେହରେ ଭୂତ ସବାର ହୋଇଛି, ସେ କେତେ କଥା କହୁଛି, ଏମିତି ଅନେକ କଥା ଏବଂ ଅନେକ ଦୃଶ୍ୟ ମୋବାଇଲରେ ଘୁରି ବୁଲୁଛି। ଭୟରେ ସ୍କୁଲକୁ ପିଲା ଆଉ ଯାଉନାହାନ୍ତି। ଦିନ ନୁହେଁ, ମାସେରୁ ଅଧିକ ସମୟ ହେଲାଣି ଏମିତି ଘଟଣାକୁ ନେଇ ଗାଁ ଲୋକେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗାଁରେ 6 ଜଣ ଝିଅ ଗୁଣିଆର ସହଯୋଗ ଲୋଡ଼ିଲେଣି। ଗାଁରେ ଲୋକଙ୍କ ମଧ୍ୟରେ ଅନ୍ଧବିଶ୍ୱାସକୁ ନେଇ ଯୁକ୍ତିତର୍କ ମଧ୍ୟ ଚାଲୁଛି। ଗାଁର ପୂଜକ ମଧ୍ୟ ଏହି ଗୁଣିଗାରେଡ଼ିକୁ ଭୟ ନ କରିବା ପାଇଁ ପରାମର୍ଶ ଦେଉଛନ୍ତି। ପୋଲିସ ଓ ତହସିଲଦାର ପହଞ୍ଚି ଲୋକଙ୍କୁ ସଚେତନ କରାଉଛନ୍ତି।
ମାଛ ଗାଡ଼ିଆରେ ଗୁଣିଗାରେଡ଼ିକୁ ନେଇ ବର୍ତ୍ତମାନ ଭୟର ବାତାବରଣ। ପିଲାମାନେ ସ୍କୁଲ ଯାଉନାହାନ୍ତି। ଗାଁରେ ଏକ ପ୍ରକାର ଆତଙ୍କର ପରିସ୍ଥିତି। କିଭଳି ଭାବରେ ଅସ୍ୱାଭାବିକ ପରିସ୍ଥିତି ସୃଷ୍ଟି ହେଇଛି ଏବଂ ଯୋଉ ଛାତ୍ରଛାତ୍ରୀ କୁହନ୍ତୁ, ପିଲାମାନେ ଘରର ଏଭଳି ଆଚରଣ ବ୍ୟବହାର କରୁଛନ୍ତି, ଶ୍ମଶାନ ନିକଟକୁ ଯାଉଛନ୍ତି, ତାକୁ ନେଇ ଅସମାହିତ ପ୍ରଶ୍ନ ବର୍ତ୍ତମାନ ଗ୍ରାମବାସୀଙ୍କ ପାଖରେ। ଆମ ସହିତ କିଛି ମା ମାନେ ଅଛନ୍ତି, ଯେଉଁମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା ଯେ ପ୍ରକୃତରେ ଗାଁରେ ଏଭଳି ପରିସ୍ଥିତି କେବେଠାରୁ ହେଇଛି?
ହେଲାଣି ମାସେ 8 ଦିନ ହେଲାଣି।
କଣ ସବୁ ହଉଛି? ପିଲାମାନେ କେମିତି ବ୍ୟବହାର?
ବର୍ଷେ 2 ବର୍ଷ ତଳେ ଗୋଟେ ଝିଅ ଏଇଭଳି ଅବସ୍ଥାରେ ମରିଥିଲା। ତାପରେ ଏଇଭଳି ଅବସ୍ଥା ହବାରୁ ଆଙ୍କୁ ଭୟଭୀତ ହେଲା। ଏ ଠାକୁରାଣୀ ପାଖକୁ ଏଠିକି ସେଠିକି ସବୁ ନଉଛନ୍ତି, ଡାକ୍ତରଖାନା ନଉଛନ୍ତି, ସବୁ ଦେଖା ଦେଖି କରୁଛନ୍ତି। କରିକିରି ଏମିତି ଗୋଟିଏ ଗୋଟିଏ ଝିଅ 8 ଦିନ, ମାସେ 15 ଦିନ ଗୋଟିଏ ଗୋଟିଏ ଝିଅଙ୍କୁ ଏମିତି ଆକ୍ରମଣ କରୁଛି।
ବର୍ତ୍ତମାନ କଣ ସନ୍ଦେହ କରୁଛନ୍ତି ଆପଣ?
ସେ ଗୁଣିଗାରେଡ଼ି, ହଁ, ଗୁଣିଗାରେଡ଼ି ହେଇଛି। ଭୟଭୀତ ହେଇଯାଉଛି। ମଶାଣି ବାଟ ଦେଇକି ପିଲାମାନେ ଆସିବା ବୁଲିକି ସେପଟେ ଆସୁଛନ୍ତି ସ୍କୁଲ ପଟେ।
ନିହାତି ଦେଖନ୍ତୁ, ଯାହା ଘରର ଜଣେ ଆଫେକ୍ଟେଡ ହେଇଛନ୍ତି, ତାଙ୍କୁ ପଚାରିଲେ ଯେ କଣ ହେଇଥିଲା, ଝିଅକୁ କେମିତି କଣ ଆଚରଣ ବ୍ୟବହାର କରୁଥିଲା, କଣ ହେଇଥିଲା?
ନା, ଏଇଟା ମୋ ପୁତୁରା।
ହଁ, ପୁତୁରାର କଣ ହେଇଥିଲା?
ମୋ ପୁତୁରାର କିଛି ହେଇନଥିଲା। ସେ ସ୍କୁଲ ଯାଇଥିଲା। ଏମିତି ତ ସବୁ ଆମ ଗାଁରେ ଏମିତି ମାସେ ହେଲା, 2 ମାସ ହେଲା ଏମିତି ସବୁ ଚାଲିଥିଲା। ମୋ ପୁତୁରା ସ୍କୁଲ ଯାଇଥିଲା। ସ୍କୁଲ ଯିବା ଭିତରେ ହଉଛି ତାର ପଇସା ହଜିଗଲା। ପଇସା ହଜିଲା ଯୋଉଠୁ କହିଲା, ମୁଁ ସମସ୍ତଙ୍କ ବ୍ୟାଗ ସବୁ ଚେକ୍ କରିବି। ଚେକ୍ କଲା ଭିତରେ ସେ ଜଣ ଗୋଟେ ଝିଅର ବ୍ୟାଗରୁ, ଯାହାର ଆମର ସବୁ ସନ୍ଦେହ ଅଛି, ସେ ବ୍ୟାଗରୁ ଚୁଟି ସିନ୍ଦୁର ବାହାରିଲା। ସିନ୍ଦୁର ବାହାରିଲା ଭିତରେ ସେ ସେଠୁ ସାର୍ ଦିଦିଙ୍କୁ ଦେଖେଇଲା, ଆମ ଗାଁ ୱାର୍ଡ ମେମ୍ବର ଦେଖିଲେ। ସେ କହିଲେ, ହଁ ହଉ ଦେଖିବା। ସେଥିରେ ମିଟିଂ ବି ଚାଲିଥିଲା, ଶନିବାର ଦିନ ମିଟିଂ ଚାଲିଥିଲା ବି। ତାପରେ ଆସିକିରି କହିଲେ, ଆମ ମୋ ଭାଇ ଭାଉଜ ଆଗରେ ଯାଇ କହିଲେ, ତମ ପୁଅ ଆଉ ମୋ ଝିଅର ଏମିତି ଏମିତି କରିଛି। କହିଲେ, ହଁ ହଉ, ଏମିତି ଦାବି ଦେଲେ କଥାଟାକୁ। ଆଉ ସେଇଦିନ ସନ୍ଧ୍ୟାବେଳେ ମୋ ପୁତ୍ରକୁ ଧମକ ଦେଲା ଯେ ଆଉ ତୁ ଆଜି ରାତିକି ଥା, ଆଜି ତୁ ଆଜି ରାତିରେ ତୁ ବଳିଦାନ ଆଜି ପାଇବୁ। ହଁ, ସେ ଝିଅର ବାପ କହିଲା, ଆଜି ତୁ ରାତିକି ଥା। ସେ ସେଠୁ ସମସ୍ତଙ୍କୁ କହିଲା ମତେ ଏମିତି, କେହି ବି ସମସ୍ତେ ଆମେ ଇଏ କଲୁ। ତାପରେ ସେଇଦିନ ଆମ ଗାଁରେ ଏସବୁ ଜିନିଷ ପାଇଁକା ମିଟିଂ ଚାଲିଛି। ମିଟିଂ ଭିତରେ ଆମ ଗାଁରେ ତ ସମସ୍ତେ ଏପଟେ ହେଉଛି ମିଟିଂ ଚାଲିଛି, ଆମେ ସେପଟେ ପୁଅ ପୁତୁରାକୁ ମୋର ଘରୁ ଡାକ ପାଣି, ଆମେ କହୁଛନ୍ତି ଡାକ ପାଣି, କିନ୍ତୁ ପିଲା କେମିତି ଯାଇଛି ସେ କହୁଛି ମୁଁ କିଛି ଜାଣିପାରିନି କେମିତି ଯାଇଛି। ତାପରେ ତାକୁ ଆଣିକି ମଶାଣି ପଦାରେ ସବୁ କାମ ଧନ୍ଦା ସବୁ କରିଛି। ଅନ୍ୟ ଗାଁରୁ ଲୋକ ଆସିକି ଦେଖିଲେ। ତାପରେ ଆମ ଯୋଉ ଭିତରେ ସେ ସେଠୁ ଆସିଲା ବେଳକୁ ତ ଦେଖିଲେ ସମସ୍ତେ, ଆଉ ସମସ୍ତେ ସେଠୁ ଦୌଡ଼ା ଦପଡ଼ ହେଇକି ଗଲେ। ଆଉ
ନିହାତି ଦେଖନ୍ତୁ, ଏଭଳି ପରିସ୍ଥିତି ସୃଷ୍ଟି ହେଉଛି ଯାହାକୁ ନେଇ ବର୍ତ୍ତମାନ ଗାଁରେ ଏକ ପ୍ରକାର ଭୟର ବାତାବରଣ। ପୁରା ଗାଁ ଖାଁ ଖାଁ ରହୁଛି, ସ୍କୁଲକୁ ପିଲାମାନେ ଯାଉନାହାନ୍ତି। ଏଭଳି ସ୍ଥିତିରେ ପୋଲିସ ଏବଂ ତହସିଲଦାର ପହଞ୍ଚି ଲୋକମାନଙ୍କୁ ସଚେତନ କରିଛନ୍ତି ଯେ କିଭଳି ଭାବରେ ସେମାନେ ଭୟରୁ ଦୂରେଇ ରହିବେ, ଗୁଣିଗାରେଡ଼ିରୁ ଦୂରେଇ ରହିବେ। କିନ୍ତୁ ତଥାପି ସେମାନଙ୍କର ଭୟ ଦୂର ହେଉନି ଏବଂ ସେମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତ ଦେଖିବାର କଥା ଏ ଘଟଣା ଆଗକୁ କି ମୋଡ଼ ନେଉଛି ଏବଂ ଲୋକମାନେ କେତେ ସଚେତନ ହେଉଛନ୍ତି, ଏ ଭୟ କେବେ ସେମାନଙ୍କ ଠାରୁ ଦୂର ହେଉଛି। ଖୋର୍ଦ୍ଧା ଦଧିମାଛ ଗାଡ଼ିଆରୁ ସନ୍ତୋଷ କୁମାର ବାରିକ, ନ୍ୟୁଜ୍ 18 ଓଡ଼ିଆ।
Channels, 15 languages.
4 millimetre ବର୍ଷା ରେକର୍ଡ କରାଯାଇଛି। ଲଗାଣ ବର୍ଷାରେ ବେହାଲ ହୋଇପଡ଼ିଛି ଜନଜୀବନ। ଜିଲ୍ଲାର ଭବାନୀପାଟଣା ସମେତ ଧର୍ମଗଡ଼ ସବଡିଭିଜନ ତଥା ଏମ୍ ରାମପୁର, ନର୍ଲା, ଲାଞ୍ଜିଗଡ଼, ଥୁଆମୂଳ, ରାମପୁର, କର୍ଲାମୁଣ୍ଡା ଅଞ୍ଚଳରେ ଝିପିଝିପି ବର୍ଷା ଲାଗି ରହିଛି। ଲଗାଣ ବର୍ଷା ଯୋଗୁଁ ମାଟି କାନ୍ଥ ପଡ଼ିଯିବାରୁ ଲାଞ୍ଜିଗଡ଼ ବ୍ଲକର ହରେକୃଷ୍ଣପୁରର ଜଣେ ମହିଳାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଲଘୁଚାପ ବର୍ଷା ପ୍ରଭାବରେ ଉପକୂଳବର୍ତ୍ତୀ ଜଗତସିଂହପୁର ଜିଲ୍ଲାରେ ଲଗାଣ ବର୍ଷା। ବର୍ଷା ଯୋଗୁଁ ପ୍ରଭାବିତ ହୋଇଛି ଜନଜୀବନ। ତେବେ ଆଗକୁ ବର୍ଷା ଲାଗି ରହିଲେ ସ୍ଥିତି ଆହୁରି ବିଗିଡ଼ିପାରେ। ଜିଲ୍ଲାରେ ଲଗାଣ ବର୍ଷା ଜାରି ରହିଛି। ଜିଲ୍ଲାର କିଛି ବ୍ଲକରେ।